ଆମ ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ବଡ଼ଚଣା କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଆମ ବଡ଼ଚଣା ମହୋତ୍ସବ ବୁଧବାର ସନ୍ଧ୍ୟାରେ ବଡ଼ଚଣା ମହୋତ୍ସବ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମୁଖ୍ୟ ବକ୍ତା ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ଆମ ବଡ଼ଚଣା ମହୋତ୍ସବର ସଭାପତି ତଥା ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ସମ୍ପାଦକ ଦିଲୀପ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଜଗନ୍ନାଥଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉପସ୍ଥାପିକା ଶୋଭନା ମିଶ୍ରଙ୍କ ଉପସ୍ଥାପନାରେ ଆୟୋଜିତ ସଭାରେ ସହ ସମ୍ପାଦକ ବଳରାମ ରଣା ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। କମିଟିର ସମ୍ପାଦକ ଦିଲୀପ ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିବା ସହ ଆମ ବଡ଼ଚଣା ମହୋତ୍ସବ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ସାହୁ ନିଜ ବକ୍ତବ୍ୟରେ ବଡ଼ଚଣା ହେଉଛି ଯାଜପୁର ଜିଲ୍ଲାର ପ୍ରବେଶ ପଥ, ତେଣୁ ଏହାର ବିକାଶ ହେଲେ ଜିଲ୍ଲାର ବିକାଶ ହୋଇପାରିବ ଓ ମହୋତ୍ସବ ଏହାର ଏକ ମାଧ୍ୟମ ବୋଲି କହିବା ସହ ଚଳିତ ବର୍ଷ ମହୋତ୍ସବ ରୂପରେଖ ବଦଳୁଥିବାରୁ ସେ ସଭାପତି ଓ କମିଟିର ସଭ୍ୟଙ୍କୁ ସାଧୁବାଦ ଜଣାଇଥିଲେ।
ବଡ଼ଚଣା ମହୋତ୍ସବର ରୂପରେଖା ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଆର ବର୍ଷ କ'ଣ ହେଇଥିଲା, ଏ ବର୍ଷ ବାପୁ ଭାଇଙ୍କ ନେତୃତ୍ୱରେ ପରିବର୍ତ୍ତନ ହେଇଛି।
ସାଂସଦ ଶ୍ରୀଯୁକ୍ତ ବେହେରା ନିଜ ବକ୍ତବ୍ୟରେ ଜିଲ୍ଲାର ଥିବା ସଂସ୍କୃତି, ଐତିହ୍ୟ ବିଷୟରେ ବର୍ଣ୍ଣନା କରିବା ସହ ବଡ଼ଚଣାରେ ଥିବା ବିଭିନ୍ନ ଐତିହ୍ୟଗୁଡ଼ିକର ରୂପରେଖ ବଦଳିବାକୁ ଯାଉଅଛି। ବଡ଼ଚଣାର ବିକାଶ କିପରି ହେବ ତାହା ଉପରେ ସରକାର ଚିନ୍ତା କରୁଛନ୍ତି, କାରଣ ବଡ଼ଚଣା ହେଉଛି ଜିଲ୍ଲାର ମୁଖଶାଳା। ମହୋତ୍ସବ ଆଗକୁ କିପରି ଆହୁରି ଉନ୍ନତିକରଣ ହେବ ସେ ବିଷୟରେ ନିଜ ଭାଷଣରେ କହିଥିଲେ। ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସିଂଦେଓ ନିଜ ଭାଷଣରେ ଯାଜପୁର ଜିଲ୍ଲାର ଏକ ଲମ୍ବା ଇତିହାସ ରହିଅଛି କହିବା ସହ ବଡ଼ଚଣାରେ ଥିବା ବୌଦ୍ଧ କ୍ଷେତ୍ର କିପରି ଉନ୍ନତି ହେବ ସେ ବିଷୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବି। ଜିଲ୍ଲାର ଶିଳ୍ପ ଓ କୃଷି କିପରି ଅଭିବୃଦ୍ଧି ହେବ ସେ ଉପରେ ଆମ ସରକାର ଧ୍ୟାନ ଦେଉଛନ୍ତି କହିବା ସହ ବଡ଼ଚଣା ମହୋତ୍ସବ ସାରା ରାଜ୍ୟରେ ନାଁ କରୁ ବୋଲି ନିଜ ଅଭିଭାଷଣରେ କହିଥିଲେ। ସଭାପତି ତଥା ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ନାୟକ ନିଜ ଭାଷଣରେ
ଯେତେବେଳେ ବିକାଶ କଥା ଉଠେ, ଆମେ ସମସ୍ତେ ଏକାଠି ହେଇ କାମ କରୁଥିଲୁ, କରୁଛୁ ଏବଂ ଆସନ୍ତାକାଲି ମଧ୍ୟ କରିବୁ। ଏ ସଂକଳ୍ପ, ଏ ପ୍ରତିବଦ୍ଧତା ଆମ ଭିତରେ ଅଛି। ସେ କଥା ଆପଣମାନେ ଗଲା ଦେଢ଼ ବର୍ଷ ଭିତରେ ଦେଖିପାରୁଥିବେ।
ଶେଷରେ ସଭ୍ୟ ପ୍ରଣବ କୁମାର ଦାସ ଧନ୍ୟବାଦ ଦେଇଥିଲେ। ଏହି ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏହି ଉପଲକ୍ଷେ କେତେଜଣ ବ୍ୟକ୍ତିଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶୀତୁଆ ରାତ୍ରିରେ କୁଲଦୀପ ପଟ୍ଟନାୟକଙ୍କ ସଙ୍ଗୀତରେ ଦର୍ଶକ ଝୁମିଥିଲେ। ଅତିଥିଗଣ ପ୍ରଥମେ ଲକ୍ଷ୍ମୀ ନାରାୟଣ ଦର୍ଶନ କରିବା ସହ ଆଳତି କରି ବିଭୁ କୃପା ଲାଭ କରିଥିଲେ।
ଆମ ବଡ଼ଚଣା ମହୋତ୍ସବ ଯୋଉ ତୃତୀୟ ବର୍ଷ ଏଠି ଆଜି ଉଦ୍ଘାଟିତ ହେଇଛି, ଏଇଟା 7 ଦିନ ଏଠି ଚାଲିବ, ଯାହା ମୋତେ ଆୟୋଜକମାନେ ସୂଚନା ଦେଇଛନ୍। ଆଉ ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯାଜପୁର ମାଟିରେ ପ୍ରଥମ ଦିନ ମୋତେ ସେମାନେ ଡାକିଥିବାରୁ, ଏଠି ଆସିକରି ଯୋଗ ଦେଇଥିବାରୁ ଅନେକ କଥା ଯାଜପୁର ଜିଲ୍ଲା ବାବଦରେ ଏଇଠି ଜାଣିବା ପାଇଁ ମୁଁ ପାଇଛି ଏବଂ ଆଗାମୀ ଦିନରେ ତାଙ୍କ ଯୋଉ ଯୋଉ ବିଷୟକୁ ନେଇକରି ଏଠି ଆଜି ମୋ ସାମ୍ନାରେ ମୋ ଦୃଷ୍ଟିକୁ ଆକର୍ଷଣ କରାଯାଇଛି, ଚାହେ ସାଂସଦ ଦ୍ୱାରା ହଉ, ଧର୍ମଶାଳା ବିଧାୟକ ଦ୍ୱାରା ହଉ କିମ୍ବା ଆପଣଙ୍କ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଦ୍ୱାରା ହଉ, ତାକୁ ଆଗାମୀ ଦିନରେ ରାଜ୍ୟ ସରକାର ତାକୁ ପୂରଣ କରିବ। ଆଜ୍ଞା।
ସମ୍ପନ୍ନ ମାଟି, କଳା ସଂସ୍କୃତିର ମାଟି। ଏଠି ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ, ମହାପୁରୁଷ ରକ୍ଷିତ ଦାସଙ୍କର କର୍ମସ୍ଥଳୀ, ଗୁରୁ ପଦ୍ମସମ୍ଭବଙ୍କର କର୍ମସ୍ଥଳୀ ଏବଂ ପଞ୍ଚଦେବ ତୀର୍ଥ ମହାବିନାୟକ ପୀଠ ଏବଂ ମା ଚଣ୍ଡୀଙ୍କର ପୀଠସ୍ଥଳୀ।
ତେଣୁ ଏଭଳି ଏକ ଅନନ୍ୟ ଜାଗାରେ ଆମେ ଠିଆ ହେଇଛେ ଏବଂ ସେ ଜାଗାରେ ଆଜି ଆମ ବଡ଼ଚଣା ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବାକୁ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଆସିଥିଲେ। ପୁରା ବିଶ୍ୱାସ ଅଛି, ଏଠି ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଶୁଭେଚ୍ଛା ସଦିଚ୍ଛା ଯୋଗୁଁ ଏ 7 ଦିନ ଯାକ ମନୋରମ ସନ୍ଧ୍ୟା ହେବ ଏବଂ ସମସ୍ତେ ଉପଭୋଗ କରିବେ। ଓଲିଉଡରୁ ବଲିଉଡ ପର୍ଯ୍ୟନ୍ତ ସବୁ କଳାକାରମାନଙ୍କର ଏଠି ଯୋଉ ଉପସ୍ଥିତ ରହିବ, ନିଶ୍ଚିତ ଭାବରେ ଅନ୍ୟ ଯୁବବନ୍ଧୁମାନଙ୍କ ସମେତ ସମସ୍ତଙ୍କୁ ପ୍ରେରଣା ଯୋଗାଇବ।
ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।